କେନ୍ଦ୍ରାପଡ଼ାରେ ପରିବା ଦୋକାନରେ ନିଆଁ, ଦୋକାନୀ ଜୀବନ୍ତ ଦଗ୍ଧ। କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ ବିଳମ୍ବିତ ରାତିରେ ଅଘଟଣ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ମୃତ ଦୋକାନୀ ଗୋବିନ୍ଦପୁର ଗାଁର ସୁବାସ ମଲ୍ଲିକ। ସମ୍ବଲପୁରରେ ପୋଲକୁ ଧକ୍କା ଦେଇ ଓଲଟି ପଡ଼ିଲା ଟୁରିଷ୍ଟ ଗାଡ଼ି। ରେଢ଼ାଖୋଲ ରାସ୍ତା କଅଁସର ନିକଟରେ ଦୁର୍ଘଟଣା। 7 ଜଣ ଆହତଙ୍କୁ ସଦର ଏବଂ ବୁର୍ଲା ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱରରୁ ସମ୍ବଲପୁର ଯିବାବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଗାଡ଼ି। ବିଭିନ୍ନ ଦାବି ନେଇ ଓଡ଼ିଶା ମେଡିକାଲ ସେବା ସଂଘର ପ୍ରତିବାଦ। ସବୁ ସରକାରୀ ହସ୍ପିଟାଲରେ ପ୍ରତିଦିନ 1 ଘଣ୍ଟା ଓପିଡି ବନ୍ଦ ଡାକରାର ଆଜି ଦ୍ୱିତୀୟ ଦିନ। ଦୀର୍ଘ ବର୍ଷର ଦରମା ବୃଦ୍ଧି ଦାବି ଏବଂ ଇନ୍ସୁରାନ୍ସକୁ ନେଇ ଆନ୍ଦୋଳନ। ସକାଳ 10ରୁ 11ଟା ପର୍ଯ୍ୟନ୍ତ ଓପିଡିରେ ସ୍ୱାସ୍ଥ୍ୟ ସେବା ଠପ୍। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ପ୍ରକୋପ। ଆହୁରି ସପ୍ତାହେ କଲବଲ କରିବ ଶୀତ। 10 ଡିଗ୍ରୀ ତଳେ 8 ସହରର ତାପମାତ୍ରା। 4.8 ଡିଗ୍ରୀ ସହିତ କୋରାପୁଟ ସବୁଠୁ ଥଣ୍ଡା ସହର। ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।